Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ ଜାଣିଥିବେ, ଏଲ୍ଟିଆର୍ର ଆପଣଙ୍କର ଏକ୍ଜାମ୍ ବହୁତ ପାଖାପାଖି ଅଛି, ଆର ମାସ ମାର୍ଚ୍ଚ ମାସ 15 ତାରିଖ ପରେ ଅଛି। ତେଣୁ ଦେଖିବା ଚାଲନ୍ତୁ ଆପଣଙ୍କର ଜିଏସ୍ର ଯେଉଁ ଓଏସ୍ଏସ୍ର ସେଗମେଣ୍ଟରେ ଜିଏସ୍ର ଯେଉଁ ଭ୍ୟାଲୁଟା, ତେଣୁ ତା ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଭିଡ଼ିଓ। 30ଟା କ୍ୱେଶ୍ଚନ୍ ଆଲୋଚନା କରୁଛନ୍ତି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି କ'ଣ? When was the Battle of Tarain was fought between the Muhammad Ghori and Prithviraj Chauhan? Prithviraj Chauhan ଆଉ ମହମ୍ମଦ ଘୋରି ଭିତରେ ବ୍ୟାଟଲ୍ ଅଫ୍ ତାରେନ୍ଟା କେବେ ହେଇଥିଲା? ଓ 1191 ଆପଣଙ୍କର ପ୍ରଥମ ତାରେନ୍ ହେଇଥିଲା। ଫାର୍ଷ୍ଟ ତାରେନ୍ ଯୁଦ୍ଧ 1191, ସେକେଣ୍ଡ ତାରେନ୍ ଯୁଦ୍ଧ 1192ରେ ହେଇଥିଲା, ଯେଉଁଥିରେ କି ପୃଥ୍ୱୀରାଜ ଚୌହାନ ହାରିଥିଲେ। ତାରେ who among the following planet of the hottest planet in the solar system? ତାହେଲେ ସୋଲାର ସିଷ୍ଟମ୍ରେ ସବୁଠାରୁ ହଟେଷ୍ଟ ପ୍ଲାନେଟ୍ଟା ନାଁ କ'ଣ ପଚାରିଛି। ଆନ୍ସର୍ ଆପଣଙ୍କର ଭେନସ୍ ହେବ, ଶୁକ୍ର ଗ୍ରହ ଆପଣଙ୍କର ହଟେଷ୍ଟ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following organization publish the World Economic Outlook? ତାହେଲେ କିଏ ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ରିପୋର୍ଟଟା କାଢ଼ୁଛି, ଆପଣ ଜାଣିବା ଦରକାର। ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ହେଉଛି ଏହାର କରେକ୍ଟ ଆନ୍ସର୍। ଏହାର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ୍ ଡିସି, ଆଉ ୱାର୍ଲଡ ବ୍ୟାଙ୍କର ମଧ୍ୟ ହେଡ଼କ୍ୱାର୍ଟରଟା ୱାସିଂଟନ୍ ଡିସି ହେବ। ତାପରେ when did the Simon Commission arrive in India? କେବେ ସାଇମନ୍ କମିଶନ ଭାରତରେ ଏରାଇଭ୍ କରିଥିଲା? 1928 ହେବ, ଯେଉଁଥିରେ କି ଆପଣ ଜାଣିଥିବେ ସାତ ଜଣ ମେମ୍ବର ଥିଲେ। ସାତ ଜଣ ମେମ୍ବର ଯାକ ଫରେନ୍ ଥିଲେ, ଯେଉଁଥିପାଇଁ କି ଭାରତୀୟମାନେ ଅଧିକ ବିରୋଧ କରିଥିଲେ। ଏହି ସାଇମନ୍ କମିଶନକୁ ବିରୋଧ କରିକି ଲାହୋରରେ ଲାଲା ଲଜପତ ରାୟ ବ୍ରିଟିଶ ଯେଉଁ ସଣ୍ଡର୍ସ ଥିଲେ ତାଙ୍କ ଲାଠି ମାଡ଼ରେ ମୃତ୍ୟୁବରଣ ମଧ୍ୟ କରିଥିଲେ। Which of the following is a global arrangement to protect the earth ozone layer by phasing out the chemical deposit? ତାହେଲେ ଆପଣମାନଙ୍କର ପଚାରିଛି କ୍ୱେଶ୍ଚିନ୍, ଓଜୋନ ଲେୟାରକୁ ଡିପ୍ଲେଟ୍ ମାନେ ବଞ୍ଚାଇବା ପାଇଁ କେଉଁ ପ୍ରୋଟୋକଲ୍ ହେଇଥିଲା, ଯେଉଁଟା ଆମେ ଜାଣିଛନ୍ତି କ'ଣ? Montreal protocol. ଆଉ ଯେତିକି ପ୍ରୋଟୋକଲ୍ ଅଛି, ରାମସର କନଭେନସନ୍ ଥିଲା ଆପଣମାନଙ୍କର ୱେଟଲ୍ୟାଣ୍ଡକୁ ବଞ୍ଚାଇବା ପାଇଁ, ୱେଟଲ୍ୟାଣ୍ଡ। ଆଉ ପ୍ୟାରିସ୍ ଯେଉଁ ହେଇଥିଲା 2015, ଆପଣମାନଙ୍କର UNFCCC, ଯେଉଁଟା ଆପଣ United Nation Framework on Convention Climate ଚେଞ୍ଜକୁ ଆପଣଙ୍କର ପ୍ୟାରିସ୍ ଏଗ୍ରିମେଣ୍ଟଟା ବଞ୍ଚାଇବା ପାଇଁ କରାଯାଇଥିଲା। ତାପରେ the banking omnibus scheme was first introduced by the Reserve Bank of India. Banking ଓମନିବସ୍ଟା କେବେ ଆପଣମାନଙ୍କ Reserve Bank of India introduce କରିଥିଲା? 1995ରେ କରିଥିଲା। Which of the following type of soil is known as the self ploughing soil? କେଉଁଟାକୁ self ପ୍ଲାଉଗିଂ soil ବା ସ୍ୱୟଂ ଚାଳିତ, ସ୍ୱୟଂ ଚାଷ କୁହାଯାଏ? ବ୍ଲାକ୍ ସଏଲ୍ ଆମେ ଜାଣିଛନ୍ତି, ଏଟାକୁ ସେଲ୍ଫ ପ୍ଲାଗିଂ କୁହାଯାଏ। ତା ସହିତ ବ୍ଲାକ୍ ସଏଲ୍ଟା ମିଳେ କେଉଁଠି? ମହାରାଷ୍ଟ୍ର ଆଉ ଗୁଜୁରାଟରେ ମଧ୍ୟ ମିଳିଥାଏ। ତାକୁ ଆମେ ମଧ୍ୟ କହିଥାନ୍ତି ରେଗୁଡ ସଏଲ୍ କହିଥାନ୍ତି। ତାପରେ ଏକୁ ଆମେ ଆଉ କ'ଣ କହିଥାନ୍ତି? ଏଟାକୁ ଆପଣଙ୍କର କଟନ୍ ସଏଲ୍ ମଧ୍ୟ କୁହନ୍ତି। ତାପରେ ଏଟାକୁ ଆମେ ସେଲ୍ଫ ପ୍ଲାଉଗିଂ ସଏଲ୍ ମଧ୍ୟ କୁହନ୍ତି। ଆଉ ଏଥିରେ ୱାଟର ରିଟେନସନ୍ କାପାସିଟିଟା ଅଧିକ। ଏ ଭାରତର ଥାର୍ଡ଼ ଲାର୍ଜେଷ୍ଟ ସଏଲ୍ ହେଉଛି ଆପଣମାନଙ୍କର ବ୍ଲାକ୍ ସଏଲ୍। ଠିକ୍ ଅଛି। ତାପରେ which Constitution Amendment Act the added the 11 fundamental duty in Indian Constitution? କେଉଁ ସମ୍ବିଧାନ ସଂଶୋଧନରେ 11 ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆସିଥିଲା, ଯେଉଁଟା ଆମେ ଦେଖିବା କେତେ? 86ତମ ସମ୍ବିଧାନ ସଂଶୋଧନ 2002, ଯେଉଁଟା ଆପଣ ରାଇଟ୍ ଟୁ ଏଜୁକେସନ୍ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସରେ ଆଡ଼୍ ହେଇଥିଲା, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ରେ ଆଡ଼୍ ହେଇଥିଲା। କେଉଁଟା ଯେ ଆମର 11 ଫଣ୍ଡାମେଣ୍ଟାଲ ଡ୍ୟୁଟି, ଡିପିଏସ୍ପିର 6ରୁ 14 ବର୍ଷ ପିଲାଙ୍କର କମ୍ପଲସରି ଏଜୁକେସନ୍। ତାପରେ where was the 21 session of the Conference of the Parties, COP 21 of United Nation Framework on ପ୍ୟାରିସରେ ଯେଉଁଟା ହେଇଥିଲା, ଆମେ ଜାଣି ଯେଉଁ ପଢ଼ିଥିଲେ, ଏଇଖିଣା ବୁଝାଉଥିଲେ UNFCCC, ଠିକ୍ ଅଛି, ଯେଉଁଟା ଆପଣଙ୍କର ପ୍ୟାରିସରେ ହେଇଥିଲା, 2015ରେ ହେଇଥିଲା। ତାପରେ ନେକ୍ସଟ ଦେଖିବା କ'ଣ ଅଛି। The temperate grassland of Australia is called as? Temperate grassland of ଅଷ୍ଟ୍ରେଲିଆକୁ ଆମେ କ'ଣ କୁହନ୍ତି? ଡାଉନ୍ କୁହନ୍ତି। ଡାଇରେକ୍ଟ କ୍ୱେଶ୍ଚନ୍ ମନେ ରଖ। Which of the following lake is associated with the Manipur? ମଣିପୁରରେ କେଉଁ ଲେକ୍ଟା ଆସୋସିଏଟେଡ୍? ଆପଣଙ୍କର ହରିକେ ତ ନୁହଁ, ତାର ଲୋକଟାକ୍ ଲେକ୍ଟା ମଣିପୁର ସହିତ ଆସୋସିଏଟେଡ୍ ଅଛି। When the primary tributary of river flow parallel to each other and secondary tributary join them at the right angle, the ପ୍ୟାଟର୍ନଟାକୁ ଆମେ କ'ଣ କୁହନ୍ତି? ଯା ଆପଣଙ୍କର ପ୍ୟାଟର୍ନଟା ଆପଣଙ୍କର କ'ଣ ହେବ? ଟେରିଲ୍ସ ପ୍ୟାଟର୍ନ, ଯେଉଁଟା ଆମର ଟେରିଲ୍ସ ପ୍ୟାଟର୍ନଟା କୁହନ୍ତି। ଟିକେ ଏଟା ଜୋଗ୍ରାଫିର ଟିକେ କନସେପଚୁଆଲ କ୍ୱେଶ୍ଚନଟା ଟିକେ ଦେଖିଦେବ। Next question, the poetic work of the Nandikeshwari କିଏ ମାନେ ୱାଜ୍ ରିଟେନ୍ ବାଇ? ନନ୍ଦିକେଶ୍ୱରୀ କିଏ ଲେଖିଥିଲେ? ତ ଆପଣଙ୍କର ଖାଲି କ'ଣ ଅଛି? କବିବର ରାଧାନାଥ ରାୟ ଯିଏ ଲେଖିଥିଲେ। କବିବର ରାଧାନାଥ ରାୟ ନନ୍ଦିକେଶ୍ୱରୀ ଗୋଟେ ଯେଉଁ ଗୀତଟା ଲେଖିଥିଲେ କବିବର ରାଧାନାଥ ରାୟ। Which article of Indian Constitution guaranteed the equal opportunity in the matter of the public employment? ତାହେଲେ ପବ୍ଲିକ୍ ସରକାରୀ କ୍ଷେତ୍ରରେ ନିଯୁକ୍ତିରେ ସମାନ ସୁଯୋଗ ଦେବା ପାଇଁ କେଉଁ ଆର୍ଟିକଲ୍ କହିଛି? ଆର୍ଟିକଲ୍ କେତେ? 16ରେ ଆପଣଙ୍କର କହିଛି, ଏଇ ଜିନିଷଟା ଲେଖାଯାଇଛି। ତାପରେ ନେକ୍ସଟ ଦେଖିବା କ'ଣ ଅଛି। Which among the following was the first woman president in Indian National Congress? କିଏ ଭାରତର ପ୍ରଥମ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ଥିଲେ? ଆପଣ ମୁଥୁଲକ୍ଷ୍ମୀ ରେଡ୍ଡି ନୁହଁ, ପଣ୍ଡିତ ରମାବାଇ ନୁହଁ, ଏ ନୁହଁ, ଆପଣମାନଙ୍କର ଆନି ବେସାନ୍ତ ଥିଲେ, ଯିଏ ଆପଣଙ୍କର ଲେଖିଥିଲେ ନ୍ୟୁ ଇଣ୍ଡିଆ ଆଉ କମନୱେଲ୍ଥ ଯିଏ ଲେଖିଥିଲେ, ସେଇ ଆପଣଙ୍କର ଏଇ ଜିନିଷଟା କରିଥିଲେ। ତାପରେ ନେକ୍ସଟ ଦେଖିବା। When did the Battle of Buxar took place? Battle of ବକ୍ସରଟା କେଉଁ ମସିହାରେ ହୋଇଥିଲା? 1764ରେ ଆପଣଙ୍କର ବ୍ୟାଟଲ୍ ବକ୍ସର ହେଇଥିଲା 1764ରେ, ଯେଉଁଟା ଗୋଟେ ଭିଭିଡ୍ ବ୍ୟାଟଲ୍ ଉପରେ ଆମେ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many Subject are mentioned in the union list and the original Indian Constitution? Union list, ଆମର ତିନିଟା ଲିଷ୍ଟ ଅଛି, ଗୋଟେ ୟୁନିୟନ୍ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଉ ହେଲା କନକରେଣ୍ଟ ଲିଷ୍ଟ। ତିନିଟା ଲିଷ୍ଟରେ ସବୁଠାରୁ ୟୁନିୟନ୍ ଲିଷ୍ଟରେ କେତେଟା ସବଜେକ୍ଟ ଅଛି? 97ଟା ସବଜେକ୍ଟ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has the authority to make the law in the subject of arms and the firearms and ammunition and explosive according to the seven schedule? ତାହେଲେ କାହା ପାଖରେ ଏଇ ଜିନିଷଟା ଅଛି, ଆର୍ମ, ଫାୟାର ଆର୍ମ ଆଣ୍ଡ ଆମ୍ୟୁନେସନ୍ ରଖିବା ପାଇଁ? ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ଏଇ ପାୱାରଟା ଅଛି, ଯାହାକୁ ସଂଶୋଧନ କରିପାରିବା ପାଇଁ। Which of the following organization publish red list of the threatened species? ଯେଉଁ ସ୍ପେସିସ୍ ମାନେ ଥ୍ରେଟେଣ୍ଡ ମାନେ ଟୋଟାଲି ତାଙ୍କ ଅବସ୍ଥା ପୁରା ମାନେ ଅବସ୍ଥା ଅସୁବିଧା ହେଇସାରିଲାଣି, ତା ପାଇଁ କେଉଁଟା କିଏ କାଢ଼େ ଏଇଟା? Threatened list, vulnerable list, critical endanger, IUCN କରେ। IUCNଟା ଏଟା କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Who was the first Indian governor of the Reserve Bank of India? ତାହେଲେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର କିଏ ଥିଲେ? ସି.ଡି. ଦେଶମୁଖ ଥିଲେ। ଯିଏ ଆମର ଆନ୍ସର୍ ହେବ କ'ଣ? ସି.ଡି. ଦେଶମୁଖ ଥିଲେ ଯିଏ ତାଙ୍କର ଫାଷ୍ଟ ପ୍ରେସିଡେଣ୍ଟ। ତାପରେ next question, when was the Startup India scheme launches? Startup India, Stand Up India ଗୋଟେ ଆପଣଙ୍କର ବିଜେପି ଗଭର୍ଣ୍ଣମେଣ୍ଟର ଗୋଟେ ଫ୍ଲାଗସିପ୍ ସ୍କିମ୍ ଥିଲା। 2016ରେ ଲଞ୍ଚ କରାଯାଇଥିଲା। ତାପରେ the Gini coefficient measure the inequality develop by? ତାହେଲେ ଆପଣ କିଏ ଏଟା ଗିନି କୋଫିସିଏଣ୍ଟ କରିଥିଲେ? ତାଙ୍କ ନାଁ ହେଉଛି କ'ଣ ନା କୋରିଡୋ ଗିନି। ତାଙ୍କ ନାଁ ହେଲା କୋରିଡୋ ଗିନି। ଟିକେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was the Interstate Council establish in India? Interstate କାଉନସିଲ୍ଟା କେବେ ଏଷ୍ଟାବ୍ଲିଶ୍ ହେଇଥିଲା? ସରକାରିଆ କମିଶନଙ୍କ ପରେ 1990 ମସିହାରେ ଇଣ୍ଟରଷ୍ଟେଟ୍ କାଉନସିଲ୍ଟା ଗଠନ ହୋଇଥିଲା। ତାପରେ next question, which of the following river tributary of the Indus river? Indus ରିଭରର କେଉଁଟା ଆପଣମାନଙ୍କର ଟ୍ରିବ୍ୟୁଟାରୀ? ତାପି ତ ନୁହଁ, ନର୍ମଦା ତ ନୁହଁ, ସୋନ ତ ନୁହଁ, Jhelum is the tributary of Indus ନଦୀ। ଇଣ୍ଡସ୍ କେଉଁଠୁ ବାହାରିଛି ନା ମାନସରୋବରରୁ ବାହାରିଛି। ଠିକ୍ ଅଛି। Next question, which session did the moderate and extremist of Indian National Congress split? ତାହେଲେ ଗୋଟେ ତ ଇମ୍ପୋର୍ଟାଣ୍ଟ ସେସନ୍ ଜାଣିଛନ୍ତି ଆମେ 1907ରେ, ଯେଉଁଟା ଆମର ସୁରଟ ସେସନ୍, ଯେଉଁଥିରେ କି ମୋଡରେଟ୍ ଏପଟେ ରହିଲେ ମୋଡରେଟ୍, ସେପଟେ ରହିଲେ ଏକ୍ସଟ୍ରିମିଷ୍ଟ, ସେମାନେ ଅଲଗା ହେଇ ଯାଇଥିଲେ। Next question, Khalsa, the Punjabi purified the recognized Sikh community, was instituted by? ତାହେଲେ ଖାଲସା ଯେଉଁ ଜିନିଷଟା ଥିଲା, ସେ କିଏ ଏଟା କରିଥିଲେ? ଗୁରୁ ଗୋବିନ୍ଦ ସିଂ ଥିଲେ ଆପଣଙ୍କର ଖାଲସାଟା ଆରମ୍ଭ କରିଥିଲେ। ତାପରେ River Nile is located which of the following continent? ନୀଳ ନଦୀ କେଉଁ ମହାଦେଶରେ ଦେଖାଯାଏ? ଆମର ଜାଣିଛନ୍ତି ନୀଳ ନଦୀ ଆପଣମାନଙ୍କର ଆଫ୍ରିକାରେ ଦେଖାଯାଏ, ଆଉ ଆମାଜନ ନଦୀ ଦେଖାଯାଏ ସାଉଥ ଆମେରିକାରେ ଦେଖାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following article of Indian Constitution empower the High Court to issue the writ? ତାହେଲେ ହାଇକୋର୍ଟକୁ ରିଟ୍ ଇସ୍ୟୁ କରିବା ପାଇଁ କେଉଁ ଆର୍ଟିକଲଟା ତାକୁ ଟିକେ ଅଧିକ ପ୍ରେରଣା କରୁଛି? ଆର୍ଟିକଲ 226। ଆଉ ସୁପ୍ରିମକୋର୍ଟ ପାଇଁ ଆର୍ଟିକଲ 32 is the correct option. Next question ଦେଖିବା। ଆର୍ଟିକଲ 324ରେ ଆପଣମାନଙ୍କର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ କଥା ଲେଖାଯାଇଛି। ଆର୍ଟିକଲ 312 ହେଉଛି ଅଲ୍ ଇଣ୍ଡିଆ ସର୍ଭିସ୍ କଥା କୁହାଯାଇଛି। ତାପରେ next question, the 13th century the Ananta Vasudeva temple of the Bhubaneswar is built by? ତାହେଲେ ଆପଣଙ୍କର ଭୁବନେଶ୍ୱର ଆନନ୍ଦ ବାସୁଦେବ ଟେମ୍ପୁଲଟା କିଏ କରିଥିଲେ? ରାଣୀ ଚନ୍ଦ୍ରିକାଟା କରିଥିଲେ। ରାଣୀ ଚନ୍ଦ୍ରିକାଙ୍କ ଦ୍ୱାରା ଏଟା ଆନନ୍ଦ ବାସୁଦେବ ଟେମ୍ପୁଲ କରାଯାଇଥିଲା। Where is the headquarter of the Food Corporation of India is located? ତାହେଲେ Food Corporation of India, FCI ଯେଉଁଟା ଆମେ କହୁଛନ୍ତି, FCI ଯେଉଁଟା ଆମେ କହୁଛନ୍ତି, ଯିଏକି ଚାଉଳ ଆଉ ଡାଲି କଥାରେ ଡିଲ୍ କରେ, ସେଟା ହେଡ଼କ୍ୱାର୍ଟରଟା କେଉଁଠି? ତାହେଲେ ତାର ହେଡ଼କ୍ୱାର୍ଟରଟା ହେଉଛି New Delhi is the correct option. Option B is the correct option. Successfully 30 question complete କରିଛନ୍ତି। ପୁଣି କାଲି ଆମେ ଆଉ 30ଟା କ୍ୱେଶ୍ଚନ୍ କରିବା, ଯାହାଦ୍ୱାରା କି ଜିଏସ୍ର ଆପଣମାନଙ୍କର ସବୁ ଜିନିଷ କ୍ଲିୟର ହେଇପାରିବ। Thank you, ଦେଖା ପୁଣି ନେକ୍ସଟ ଭିଡ଼ିଓ।